ଶେଷରେ ୟୁଟ୍ୟୁବ୍ ପାଞ୍ଚଟି ଅପଡ଼େଟ୍ ବାହାର କରିଛି। ତ ଏଇ ଫିଚର୍ ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ସର୍ଟ ଚ୍ୟାନେଲ୍ ମାନଙ୍କ ପାଇଁ ବି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ସେଇ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଜାଣିପାରିବେ। ତ ମୁଁ ନରେଶ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ପ୍ରଥମ କରି ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଫିଚରଟି ହେଉଛି ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଯଦି ସର୍ଟ ଚ୍ୟାନେଲ୍ ମାନେ ଆପଣଙ୍କର ଚ୍ୟାନେଲ୍ ଓପନ୍ କରିବେ, ଓପନ୍ କଲା ପରେ ଆପଣଙ୍କୁ ଯଦି ସର୍ଟ ସେକ୍ସନ୍ ଯଦି ମିଳିଯାଇଛି ତାହେଲେ ଭଲ କଥା। କାହିଁ କହିଲେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ସେଇ ଅପଡ଼େଟ୍ଟି ୟୁଟ୍ୟୁବ୍ ମାନେ ଲଞ୍ଚ କରିବାକୁ ଯାଉଛି। ଯେମିତିକି ଆପଣ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ ତାହେଲେ କ'ଣ ହେବ ନା ଆପଣଙ୍କର ସର୍ଟ ଭିଡ଼ିଓ ଯେତିକି ମାନେ ସର୍ଟ ଫିଲ୍ଡକି ପଳେଇବ, ପ୍ଲସ୍ ଲଙ୍ଗ ଭିଡ଼ିଓ ଲଙ୍ଗ ଭିଡ଼ିଓରେ ରହିଯିବ, କୌଣସି ଅସୁବିଧା ହେବନି। ୟୁଟ୍ୟୁବରେ ବର୍ତ୍ତମାନ ପାଇଁ ଏଇ ସର୍ଟ ଫିଚରଟି ଲଞ୍ଚ ହେବାକୁ ଯାଉଛି, ତ ବୁଝିପାରିଲେ। ତାପରେ ଆମର ଯେଉଁ ଲାଇଭ୍ ଷ୍ଟ୍ରିମ୍ କରୁଥିଲେ ମାନେ କମେଣ୍ଟ ବହୁତ ସାରା ଆସୁଥିଲା, ସେ କମେଣ୍ଟ ଗୁଡ଼ିକ ମାନେ ଗୋଟେ ଜାଗାରେ ପିକ୍ ହେଇକି ରହିପାରୁଥିଲାନି, ପୁରା ଉପରକୁ ସ୍କ୍ରୋଲ୍ ଡାଉନ୍ ସ୍କ୍ରୋଲ୍ ଡାଉନ୍ ହେଇକି ରହୁଥିଲା। ସେଇ ଫିଚରଟି ବର୍ତ୍ତମାନ ପାଇଁ ଆସିଯିବ, ଆଉ କୌଣସି ଅସୁବିଧା ନାହିଁ। ଯିଏ ବି କମେଣ୍ଟ କରିବ ତା କମେଣ୍ଟ ଷ୍ଟେବୁଲ୍ ହେଇକି ରହିବ, ମାନେ ଗୋଟିଏ ଜାଗାରେ। ତାପରେ ଗୋଟେ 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 କରିକି ଆପଣମାନେ ପଢ଼ିକି କମେଣ୍ଟର ରିପ୍ଲାଏ ବି ଦେଇପାରିବେ। ତାପରେ 3 ନମ୍ବର ଆମର କ'ଣ ରହିଛି ନା ୟୁଟ୍ୟୁବରେ ଯାଇକିରି ସର୍ଟ ଭିଡ଼ିଓ ଯେଉଁ ବନାଉଥିଲେ ଆମର 15 ସେକେଣ୍ଡରୁ ଅଧିକ ବନେଇ ପାରୁନଥିଲେ, କିନ୍ତୁ ଏବେ ସେଇଟା ଆଡ଼୍ କରିଦେଇଛି, ମାନେ 16 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ବନେଇ ପାରିବେ କେବଳ ୟୁଟ୍ୟୁବ୍ ଆପ୍ସରେ। ଆଉ ଅଦର ହେଲେ ତ ଆପଣମାନେ ଏଡ଼ିଟିଂ କରିକି ଅପଲୋଡ଼ କରିପାରିବେ ଯେତେ ମିନିଟ୍ର ବି ହେଲେ ବି। ଏଇ ଫିଚରଟି ଆପଣଙ୍କୁ ମିଳିଯିବ ଅତି ଜଲ୍ଦି। ତାପରେ ଆଉ ଗୋଟେ ଅପଡ଼େଟ୍ ସାଙ୍ଗମାନେ ଦେଖନ୍ତୁ, ଆମର ରହିଛି କ'ଣ ନା ୟୁଟ୍ୟୁବ୍ ହ୍ୟାଣ୍ଡେଲକୁ ନେଇକି। ବର୍ତ୍ତମାନ ପାଇଁ ଆମର ଥିଲା କ'ଣ ନା ୟୁଟ୍ୟୁବ୍ର URL, ତ URL ଆଉ ରହିବ ନାହିଁ, ଆମର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ରହିଯିବ, ମାନେ ସେଇ URL ଭଳି ରହିଯିବ, ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ସମସ୍ତଙ୍କୁ ମିଳିଯିବ, ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ହିଁ ରହିବ ଚ୍ୟାନେଲ୍ର। ତ ବୁଝିପାରିଲେ। ସର୍ବା ଲାଷ୍ଟରେ ଏଇ ଫିଚରଟି ରହିଛି, ମାନେ ଅପଡ଼େଟ୍ଟି ଦେଖନ୍ତୁ। କହିବାକୁ ଗଲେ ଆମର ମନେ କରନ୍ତୁ ଭିଡ଼ିଓ ଅପଲୋଡ଼ କରୁ କରୁକା ମାନେ କମେଣ୍ଟ କରନ୍ତି, ମାନେ ଆଜ୍ୟ ବାଜ୍ୟ କମେଣ୍ଟ ଇଆଡ଼ୁ ସିଆଡ଼ୁ ମାନେ ଭିଡ଼ିଓରେ କମେଣ୍ଟ କରନ୍ତି। ସେଇ ଫିଚରଟି ବର୍ତ୍ତମାନ ପାଇଁ ଆପଣ ଆଗରୁ କ'ଣ ଥିଲା ନା ଦେଖନ୍ତୁ, ତା ଚ୍ୟାନେଲକୁ ଯାଇ ସେ ବ୍ଲକ୍ କରିଦେଉଥିଲେ, ଯାହାଫଳରେ କି ଆମର କମେଣ୍ଟ ଶୋ କରୁଥିଲାନି। ଏବେ କିନ୍ତୁ ସେଇ ଫିଚରଟି ଜଲ୍ଦି ମିଳିଯିବ ଆପଣଙ୍କୁ। କ'ଣ କହିବାକୁ ଗଲେ ସାଙ୍ଗମାନେ, ଯିଏ ବି ମାନେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛି ଆପଣଙ୍କ ଭିଡ଼ିଓକୁ, ଆପଣ କ'ଣ କରିବେ ନା ହାଇଡ୍ ଫିଚର ଗୋଟେ ମିଳିଯିବ ଆପଣଙ୍କୁ, ଆପଣମାନେ ହାଇଡ୍ କରିପାରିବେ। ସେ ଯେତେ ବି ଖୁସି ହେଲେ ବି ମାନେ କମେଣ୍ଟ କଲେ ବି ଆପଣଙ୍କର କୌଣସି ଅସୁବିଧା ନାହିଁ, ଶୋ ହିଁ କରିବ ନାହିଁ, ମାନେ ଆସିବ ବି ଦେଖା ହିଁ ଯିବ ବି ନାହିଁ। ତ ଏଇ ପାଞ୍ଚଟି ଅପଡ଼େଟ୍ ଥିଲା ସାଙ୍ଗମାନେ। ଯଦି ଏଇ ପାଞ୍ଚଟି ଅପଡ଼େଟ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।